ସାଙ୍ଗମାନେ, ବର୍ତ୍ତମାନ ଆମେ ବଗଡ଼ କାମ ସାରିଦେଲୁ, କାମ କରିବାକୁ ସରିଗଲା। ଏପଟେ ଦେଖୁଥିବେ ପୁରା ଏରିଆ, ମାନେ 4 ଏକର ଜମି, 4 ଏକର କାଜୁ ବଗଡ଼। ଆମେ ପ୍ରାୟ 40 ଜଣ ଆସିଥିଲୁ, ସଫା କରିଦେଲୁ। ଏପଟେ ଦେଖୁଛନ୍ତି ତ ପୁରା ଏରିଆ ଦେଖାଯାଉଛି, ଟୋଟାଲ ପୁରା ଏରିଆ 4 ଏକର ହବ। ଏପଟେ ଯୋଉ ଆଉ ଭଉଣୀମାନେ, ମା ମାନେ କାମ କରି ଆସୁଛନ୍ତି। ଆଉ ମୋ ପଛରେ ଯୋଉ ବାପା ମାନେ, ଭାଇମାନେ କାମ କରୁଛନ୍ତି। ସାଙ୍ଗମାନେ, ଏଠି ଦେଖିପାରୁଥିବେ କାଜୁ ଗଛ, ଏମିତି ବହୁତ କାଜୁ ଗଛ ଗୁଡାକ ଅଛି। ଏପଟୁ ଆମେ ଯୋଉ ଫରଉଛୁ, ଦେଖିପାରୁଥିବେ ମୋ ପଛଆଡେ ଯୋଉ ଲଟା ସବୁ ଫରା ହଉଛି। ସାଙ୍ଗମାନେ, ଏଠି ଯେମିତି ଖରା ଦିନିଆ ନିଆଁ ଯେମିତି ନ ଆସିବ, ଏଭଳି ଆମେ ସଫା କରୁଛୁ। ଏଠି ତଳେ ଯୋଉ ଲଟା ଅଛି, ଏଠି ନିଆଁ ପଳେଇ ଆସିବ ନା, ନିଆଁ ଯେମିତି ବଗଡ଼କୁ ମାଡ଼ି ନ ଆସେ, ସେଭଳି ସୁବିଧା କରୁଛୁ ସାଙ୍ଗମାନେ। ଏପଟେ ଦେଖିପାରୁଥିବେ ବାପା ମାନେ ଆଉ ଠେଙ୍ଗା ଧରିକି ଏ ଲଟା ଗୁଡାକ ସବୁ ଫରଉଛନ୍ତି, ଫରେଇବାରେ ବ୍ୟସ୍ତ ଅଛନ୍ତି। 4 ଏକର ବାଡ଼ରେ ଆମେ ଚାରିଆଡ଼େ ପୁରା ଫରେଇବୁ, ତାପରେ ଯିବୁ। ଏଇନେ ପ୍ରାୟ 3:30 ହେଇଛି, ଆମେ ଗଲା ବେଳକୁ 5ଟା ହେଇଯିବ। ସାଙ୍ଗମାନେ, ଆମେ ବର୍ତ୍ତମାନ ଏବେ କାମ ସାରି ଦେଇଛୁ। ଦେଖିପାରୁଥିବେ ମୋ ପଛଆଡ଼େ ଯୋଉ ଭଉଣୀମାନେ ନିଜ ବାଟରେ ନିଜେ ଗଲେ। ଆମେ ଏବେ ଯିବୁ। 4:30 ହେଇଗଲା, ଆମେ 5ଟାରେ ଛୁଟି କରୁଛୁ ଯେ 4:30ରେ କାମ ସରିଲା ନା, ଏବେ ଆମେ ସାରି ଦେଇକି ଯାଉଛୁ। ଆଉ ଏପଟ ଆଉ ଭାଇମାନେ, ବାପାମାନେ ଗଲେ, ଦେଖାଯାଉନାହାନ୍ତି, ପଳେଇଲେ ଦୂରକୁ। ଗୋଟେ କାଜୁ ବଗଡ଼ କାମ କଲୁ ସାଙ୍ଗମାନେ, 4 ଏକରରୁ 5 ଏକର ହବ ଜାଗାଟି। ଲଟା ଫରେଇଲୁ, ପୁଣି ଏମିତି ଆହୁରି ଫରେଇଛୁ ଯେମିତି ନିଆଁ ନ ଆସେ। ଜଙ୍ଗଲରେ ଯୋଉ ନିଆଁ ଲାଗିବ, ସେ ନିଆଁ ଯେମିତି କାଜୁ ବଗଡ଼କୁ ନ ଆସେ, ତାର ସୁବିଧା ଆମେ କଲୁ। ଏଇନା ଆମେ ଘରକୁ ଯାଉଛୁ। ସାଙ୍ଗମାନେ, ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ କରି କହିବେ। ଆଉ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତେବେ ଜଲ୍ଦି ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ କରିଦିଅନ୍ତୁ, ତା ସାଥେ ଭିଡ଼ିଓଟିକୁ ମଧ୍ୟ ଗୋଟେ ଲାଇକ୍ କରିଦିଅନ୍ତୁ। ଆଜି ପାଇଁ ଏତିକି, ପୁଣି ଆଉ ଗୋଟେ ନୂଆ ଭିଡ଼ିଓରେ ଦେଖା ହେବ। Okay, bye.